କଟକ ଦର୍ଗାପାଟଣା ସ୍ଥିତ ଆଦର୍ଶ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଶଶଧର ପଣ୍ଡା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ଶିକ୍ଷାବିତ୍, ସାହିତ୍ୟିକ, ଦାର୍ଶନିକ ନୀଳକଣ୍ଠ ରାଉତ ଯୋଗଦେଇ ଦେଶ ସେବା ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ। ସଭାରେ ଅନ୍ୟମାନଙ୍କ ମଧ୍ୟରେ 52 ନମ୍ବର କର୍ପୋରେଟର ସୌଭାଗିନୀ ଜେନା, କେଶବ ଚନ୍ଦ୍ର ରାଉତ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସ୍ୱର୍ଣ୍ଣଲତା ପଣ୍ଡାଙ୍କ ସହିତ ବିଦ୍ୟାଳୟର ସମ୍ପାଦକ ଭାବରେ ସୁରେଶ କୁମାର ସ୍ୱାଇଁ ଯୋଗ ଦେଇଥିଲେ। ବିଦ୍ୟାଳୟର ପିଲାଙ୍କୁ ନେଇ ପ୍ରାତଃ ଭ୍ରମଣ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ମୁଁ ପ୍ରଫେସର ପଣ୍ଡିତ ନୀଳକଣ୍ଠ ରାଉତ, ଦାର୍ଶନିକ। ଆଜି ହେଉଛି 76ତମ ସାଧାରଣତନ୍ତ୍ର ଦିବସ। ସମସ୍ତେ ଜାଣିଛନ୍ତି ଯେ ଭାରତ ସ୍ୱାଧୀନ ହେଇଛି ନା ନାଇଁ। ଆମେ 76ତମ ସ୍ୱାଧୀନତା ଦିବସରେ ଆମେ ଉପସ୍ଥିତ ହେଇଛୁ। ମୋ ସହିତ ଅଛନ୍ତି ଲୋକନାୟକ ବିଶିଷ୍ଟ ସମାଜସେବୀ ଶଶଧର ପଣ୍ଡା ମହୋଦୟ ଏବଂ କେଦାର ଚରଣ ରାଉତ ମହୋଦୟ, ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସମ୍ପାଦକ ସୁରେଶ ବାବୁ। ସମସ୍ତେ ଜାଣନ୍ତି ଆଜି 76ତମ ସାଧାରଣତନ୍ତ୍ର ଦିବସ। ଭାରତ ସ୍ୱାଧୀନ ହେଇଗଲା, ହଁ ସତ, 1947 ଅଗଷ୍ଟ 15ରେ ସ୍ୱାଧୀନ ହେଲା। ପୁଣି ତାର ତ ଗୋଟେ ନୀତି ନିୟମ ରହିବ, ନୀତି ନିୟମ ଆଦର୍ଶ। ଏହା ପାଇଁ ଗୋଟେ ନୀତି ଗଠନ, ଗୋଟେ କମିଟି ଗଠନ କରାଗଲା। ସେ କମିଟିରେ ମୁଖ୍ୟ ରହିଲେ ଡକ୍ଟର ଭି ଆର୍ ଆମ୍ବେଦକର। ଯାଉ ନା କାହିଁ, ତାଙ୍କର ପ୍ରଚେଷ୍ଟାରେ, ତାଙ୍କର ଆପ୍ରାଣ ଉଦ୍ୟମରେ ଭାରତର ସମ୍ବିଧାନ ଲେଖା ହେଲା। କ'ଣ ଲେଖା ହେଲା ଯେ ଆପଣ ଶୁଣନ୍ତୁ, ଗୋଟିଏ କଥା କହୁଛି। ଗୋଟିଏ ମନ୍ଦିର ହେଲେ ତାର ମୁଖଶାଳା ରହେ। ଆପଣ ବହିଟିଏ ଲେଖୁଛନ୍ତି, ଆପଣ ପ୍ରାକ କଥନ ଲେଖୁଛନ୍ତି, ଉପକ୍ରମ ଲେଖୁଛନ୍ତି। ତେଣୁ ଗୋଟିଏ ସମ୍ବିଧାନ ତିଆରିକୁ ଗଲେ ତାର ଗୋଟେ ମୁଖଶାଳା ଦରକାର। ସମ୍ବିଧାନ ହେଉଛି ମନ୍ଦିର, ସେ ମୁଖଶାଳା ହେଉଛି ପ୍ରିଆମ୍ବୁଲ। ପ୍ରିଆମ୍ବୁଲରେ କ'ଣ ଲେଖା ହେଇଛି ନା, "We the people of India having solemnly resolved constitute to sovereignty, socialist and secular democratic republic, to justice and to secure all citizens." ତାର ଭାବାର୍ଥ ହେଉଛି ଯେ ଆମେ ହେଉଛୁ ଭାରତୀୟ, ଆମେ ଭାରତବାସୀ, ନିଜକୁ ସମ୍ପୂର୍ଣ୍ଣ ଭାବେ ନିରପେକ୍ଷ ଭାବେ ଆମେ ସମାଜକୁ ଗଢ଼ିପାରୁ। ହଁ, ପିଲାମାନେ ଏଇ ଯେଉଁମାନେ ଡକ୍ଟର ଭି ଆର୍ ଆମ୍ବେଦକର ଯେଉଁ ନୀତି ଏବଂ ଆଦର୍ଶ ତଥା ରାଜଗୋପାଳାଚାରୀ, ଚିତ୍ତରଞ୍ଜନ ଦାସ, ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ବୋଷ ଏମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲେ ଏଇଟା ଆଜିର ସାଧାରଣତନ୍ତ୍ର ଦିବସ ସାଧାରଣତନ୍ତ୍ର ଦିବସଟି ଯେଉଁମାନେ ଠିକ୍ ଉପଯୋଗ ହେଇପାରିଲା ବୋଲି ଆମେ ବିଶ୍ୱାସ କରୁ। ହରିଓମ।
ସାଧାରଣତନ୍ତ୍ର ଦିବସ ଏହା ରାଜ୍ୟ କ'ଣ ଦେଶର କୋଣ ଅନୁକୋଣରେ ଏଇଟା ପାଳନ କରାଯାଉଛି। ସବୁ ଶିକ୍ଷାନୁଷ୍ଠାନରେ ମଧ୍ୟ ଏଇଟା ପାଳନ କରାଯାଉଛି। କାରଣ ଏଇ ଦିନ ଆମର ଯେଉଁ ସମ୍ବିଧାନ ପ୍ରଣୟନ କରାଯାଇଥିଲା, ତାହା ଡକ୍ଟର ଭୀମରାଓ ଆମ୍ବେଦକର ଜାନୁଆରୀ 26, 1950 ମସିହା ଜାନୁଆରୀ 26 ତାରିଖ ପ୍ରଣୟନ କରିଥିଲେ। ତାହା ଆମେ ଆଜି ସେଇ ସମ୍ବିଧାନରେ ସମସ୍ତେ ପରିଚାଳିତ, ସେଇ ନିୟମ କାନୁନ ମାନି ଆମେ ସବୁ ଚାଲୁଛେ। ତେଣୁ ଆମେ ସମ୍ବିଧାନକୁ ସମସ୍ତେ ସମ୍ମାନ ଦେବା, ଜାତୀୟ ପତାକାକୁ ସମ୍ମାନ ଦେବା ଏବଂ ଦେଶର ଉନ୍ନତି ପାଇଁ ଆମେ ସତତ ଚେଷ୍ଟିତ ହେବା। ଆଜି ଏଇ ଯେଉଁ ଆଦର୍ଶ ଶିଶୁ ବିଦ୍ୟା ମନ୍ଦିର, ଏଠାରେ ଯେଉଁ ଆମେ ଏଠି ଉପସ୍ଥିତ ହେଇ ଯେଉଁ ପତାକା ଉତ୍ତୋଳନ କରିଥିଲୁ, ଏଠାରେ ଥିବା ଗୁରୁଜୀ ଗୁରୁମାମାନଙ୍କୁ ମୋର ବହୁ ତାଙ୍କ ପାଖରେ ମୁଁ ଚିରକୃତଜ୍ଞ। କାରଣ ସେମାନେ ବହୁ ଘାତ ପ୍ରତିଘାତ ଭିତରେ ପିଲାମାନଙ୍କୁ ଯେଉଁ ଆଦର୍ଶ ଗଢ଼ି ତୋଳୁଛନ୍ତି ଏବଂ ଶିକ୍ଷା ପ୍ରଦାନ କରୁଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ। କାରଣ ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସେ ତାଙ୍କ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି।
କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ଟିଭି।